ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କୁ ମିଳିବ ରାକ୍ଷୀ ଭେଟି, ବଢ଼ିବ ଦରମା। ଯଦି ଆପଣ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ନିଶ୍ଚିତ ଖୁସି କରିଦେବ। କାରଣ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ବା ଡିଆର୍ ବୃଦ୍ଧି ସେପ୍ଟେମ୍ବର ମାସରେ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। 2 ଦିନ ପରେ ଏନେଇ ବଡ଼ ଅପଡେଟ୍ ମିଳିବ ବୋଲି କୁହାଯାଉଛି, ଯାହାକି କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ପ୍ରିୟତା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପ୍ରିୟତା ଭତ୍ତାରେ ଶେଷ ସଂଶୋଧନ 24 ମାର୍ଚ୍ଚ 2023ରେ ହୋଲି ପୂର୍ବରୁ ଘୋଷଣା କରାଯାଇଥିଲା, ଯାହା 1 ଜାନୁଆରୀ 2023ରୁ କାର୍ଯ୍ୟକାରୀ ରହିଛି। ସେହି ସମୟରେ କେନ୍ଦ୍ରୀୟ କର୍ମଚାରୀମାନେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଉପହାର ପାଇଥିଲେ। ଏହି ଡିଏ ପରେ 38ରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 42% ହାରରେ ପ୍ରିୟତା ଭତ୍ତା ପାଉଛନ୍ତି। ଯଦି ସରକାର ସେପ୍ଟେମ୍ବରରେ ଡିଏ ବା ଡିଆର୍ ବୃଦ୍ଧି ଘୋଷଣା କରନ୍ତି, ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଏଥର ପ୍ରିୟତା ଭତ୍ତା ଓ ପ୍ରିୟତା ରିଲିଫର 4 କିମ୍ବା 3% ବୃଦ୍ଧି ହୋଇପାରେ। ତେବେ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଅନୁସାରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି, ଯାହାକି ଦରଦାମ ବୃଦ୍ଧିରେ ଘାଣ୍ଟି ହୋଇଥିବା ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଏଲପିଜି ମୂଲ୍ୟକୁ 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ସେହିପରି ଉଜ୍ଜଳା ଯୋଜନା ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କା ସବସିଡି। ପୂର୍ବରୁ ମିଳିଥିବା 200 ଏବଂ ଏବେର 200 ମିଶାଇ ମୋଟ 400 ଟଙ୍କା ସବସିଡି ନେଇ କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ 75 ଲକ୍ଷ ନୂଆ ଉଜ୍ଜଳା କନେକ୍ସନ ଦିଆଯିବା ନେଇ ବି ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଅଗଷ୍ଟ ମାସରେ ପ୍ରଥମ ଦିନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ବ୍ୟବସାୟ ଏଲପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲେ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ସରକାର ଅନୁଯାୟୀ ଉଜ୍ଜଳା ଯୋଜନା ଅଧୀନରେ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ଶସ୍ତା ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଉଜ୍ଜଳା ହିତାଧିକାରୀଙ୍କୁ 14 କେଜି ଏଲପିଜି ସିଲିଣ୍ଡରର 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା ଓ କୋଲକାତାରେ 1069 ଟଙ୍କାରେ କିଣୁଛନ୍ତି। ହେଲେ ଆଜିଠାରୁ ବା ଆସନ୍ତାକାଲିଠାରୁ ହିତାଧିକାରୀମାନେ 200 ଟଙ୍କା କମରେ ଗ୍ୟାସ୍ ପାଇବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି। ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପ୍ରସାରଣ ବିଶେଷ କରି ସେହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କ ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଇଥିବା ସମସ୍ତ ହସ୍ପିଟାଲଗୁଡ଼ିକୁ ଚିଠି ଲେଖି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତଦନୁସାରେ ଏହି ଅଧୀନରେ କ୍ୟାସଲେସ୍ ଚିକିତ୍ସା ପାଇଁ ଏହି ପିଲାମାନଙ୍କର ପଞ୍ଜୀକରଣ ଏବଂ ଯାଞ୍ଚ କରିବାର ଡାକ୍ତରଖାନାଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରୁ ମିଳିଲା ବଡ଼ ଖବର। ରୋଭରରେ ଲାଗିଥିବା LIBS ଦେଲା ବଡ଼ ସୂଚନା, ଯାହାକି ଚନ୍ଦ୍ରପୃଷ୍ଠରେ ମିଳିଛି ରାସାୟନିକ ପଦାର୍ଥ ସଲଫରର ସନ୍ଧାନ। ଯାହାକି ପ୍ରଜ୍ଞାନ ରୋଭରରେ ଲାଗିଥିବା LIBS ଜରିଆରେ ସଲଫରର ସନ୍ଧାନ ମିଳିଛି। ଏହାଛଡ଼ା aluminium, calcium, ferrum, chromium, potassium, magnesium, silicon ଭଳି ଖଣିଜ ପଦାର୍ଥ ମଧ୍ୟ ରହିଛି ଚନ୍ଦ୍ରପୃଷ୍ଠରେ।
ହାଇଡ୍ରୋଜେନ୍ ରହିଛି କି ନାହିଁ ତାର ସନ୍ଧାନ ମଧ୍ୟ ଚଲାଇଛି ପ୍ରଜ୍ଞାନ। ତେବେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ନିର୍ଦ୍ଧାରିତ ଜୀବନରେ ପ୍ରାୟ ଅଧା ସମୟର ଅତିବାହିତ କରିସାରିଲେଣି। ସଫ୍ଟ ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3କୁ 7 ଦିନ ପୂରାଇବାର ବେଳେ ଇସ୍ରୋକୁ ଲଗାତାର ବୈଜ୍ଞାନିକ ତଥ୍ୟ ପଠାଇଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଏବେ ଦେଖିବା ପରବର୍ତ୍ତୀ ଖବର। ଦେଶରେ ବିକ୍ରି ହେଲା ଟମାଟର ସର୍ବନିମ୍ନ ମୂଲ୍ୟ, କେଜି ମାତ୍ର 14 ଟଙ୍କା। ତେବେ ଗୋଟିଏ ନିଷ୍ପତ୍ତି ଆଉ ଦେଶର ବଦଳିଗଲା ଟମାଟର ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବସିଡିରେ ଟମାଟର ଯୋଗାଇବା ପରେ ଏବେ ଦେଶରେ ଟମାଟର ଦାମ ନିୟନ୍ତ୍ରଣକୁ ଆସୁଛି। ଅର୍ଥାତ୍ 15 ଦିନ ପୂର୍ବ ତୁଳନାରେ ଏବେ ଟମାଟର ଦର ଏକ ପ୍ରକାର 80% ହ୍ରାସ ପାଇଛି। କିଛି ସପ୍ତାହ ପୂର୍ବରୁ ଯେଉଁଠାରେ ଟମାଟର ମୂଲ୍ୟ କିଲୋଗ୍ରାମ ପିଛା 180ରୁ 200 ଟଙ୍କା ଥିବା ବେଳେ ସେଥିରେ ବିରାଟ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ବିଭିନ୍ନ ସହରରେ ଟମାଟର କିଲୋଗ୍ରାମ ପ୍ରତି ମାତ୍ର 20 ଟଙ୍କା ମଧ୍ୟରେ ରହିଛି। ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଗତକାଲି ଟମାଟର କେଜି ପିଛା ସର୍ବନିମ୍ନ 20 ଟଙ୍କା ରହିଥିଲା ବେଳେ ସର୍ବାଧିକ 30 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ସେହିଭଳି ଭୁବନେଶ୍ୱରରେ କେଜି 35ରୁ 40 ଟଙ୍କା ଏବଂ କିଛି ସ୍ଥାନରେ 45 ଟଙ୍କାରେ ମିଳୁଥିଲା। ସେହିପରି ବେଙ୍ଗାଲୁରୁରେ ଖୁଚୁରା ମୂଲ୍ୟ ରବିବାର ଦିନ କେଜି ପିଛା 30 ଟଙ୍କାରୁ 35 ଟଙ୍କା ମଧ୍ୟରେ ବିକ୍ରି କରାଯାଉଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ତେଜସ୍ କୋଚ୍ ସହିତ ଚଳାଚଳ କରିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ତେବେ ତେଜସ୍ କୋଚ୍ ସହିତ ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ରାଜସ୍ଥାନ ରାଜଧାନୀ ଏକ୍ସପ୍ରେସ୍ ଉନ୍ନତ ଯୁଗ ସହିତ ଟ୍ରେନ୍ ଯାତ୍ରୀ ଅଭିଜ୍ଞତାର ନୂତନ ଯୁଗ ପାଇଁ ଆଧୁନିକ ସୁବିଧା ଯୋଗାଇଅଛି, ଯାହାକି ଅଗଷ୍ଟ ମାସ 19 ତାରିଖ ଠାରୁ ଭୁବନେଶ୍ୱର ରେଳ ଷ୍ଟେସନରୁ ସମ୍ବଲପୁର ମାର୍ଗ ଦେଇ ଏହାର ନିୟମିତ ସେବା ଆରମ୍ଭ କରିଥିଲା। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର କେନ୍ଦ୍ର ରେଳ ଯୋଗାଯୋଗ ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସକୁ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ତେଜସ୍ କୋଚ୍ ସହ ଚଳାଚଳକୁ ସବୁଜ ପତାକା ପ୍ରଦର୍ଶନ କରାଇ 14 ଅଗଷ୍ଟ 2023 ଦିନ ଶୁଭାରମ୍ଭ କରିଥିଲେ। ତେବେ ବୁଧବାର ଏବଂ ରବିବାର ଦିନ ଭୁବନେଶ୍ୱରରୁ ଛାଡ଼ୁଥିବା ଏବଂ ସୋମବାରରୁ ଶୁକ୍ରବାର ଦିନ ନୂଆଦିଲ୍ଲୀରୁ ଛାଡ଼ୁଥିବା 22811 ବା 22812 ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ତେଜସ୍ କୋଚ୍ ସହିତ 30 ଅଗଷ୍ଟ 2023ରୁ ଭୁବନେଶ୍ୱର ଠାରୁ ଏବଂ ନୂଆଦିଲ୍ଲୀରୁ 1 ସେପ୍ଟେମ୍ବର 2023 ଠାରୁ ଚଳାଚଳ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 31 ତାରିଖରେ ଏହି ରାଜ୍ୟରେ ହେବ ପ୍ରବଳ ବର୍ଷା। ତେବେ IMD ଏନେଇ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31ରେ ଉତ୍ତର ପୂର୍ବ ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ରହିଥିଲା ବେଳେ ସେହିପରି ଆଜି ତାମିଲନାଡ଼ୁରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ହିମାଚଳ ପ୍ରଦେଶରେ କିଛି ଦିନ ଅବସର ପରେ ଆଜି ପୁଣି ବର୍ଷା ହୋଇଥିଲା, ଯାହାକି ଲଗାତାର ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଓ ବର୍ଷା ହୋଇଥିଲା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଆଜି 1 ଗ୍ରାମକୁ ରହିଛି, ଯାହାକି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5470 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,700 ଟଙ୍କା। ସେହିଭଳି 24 କ୍ୟାରେଟର ମୂଲ୍ୟ ଜାଣି ରଖନ୍ତୁ, 1 ଗ୍ରାମକୁ ରହିଛି 5967 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,670 ଟଙ୍କା। ତେବେ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାନ୍ତୁ।